ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ରହିଛି ବାଲି ତୃତୀୟା ବ୍ରତର ମହତ୍ଵ, ବାଲି ତୃତୀୟା ବ୍ରତ ଆମେ କେମିତି କରିବା, ବାଲି ତୃତୀୟା ବ୍ରତ କେଉଁମାନେ କରିବେ, ବାଲି ତୃତୀୟା ବ୍ରତ କଲେ କଣ ଫଳ ପ୍ରାପ୍ତ ହେବ, ଆଜି ଏଇ ତମାମ କଥା ଆମେ ଆଲୋଚନା କରିବା। ବହୁତ ସୁନ୍ଦର ଅଧ୍ୟାୟ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଟପିକ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଏହି ବାଲି ତୃତୀୟା ବ୍ରତକୁ ନେଇ ଗୋଟେ ଭିଡିଓ ଅପଲୋଡ କରିଥିଲି। ବାଲି ତୃତୀୟା ବ୍ରତ ଆମେ କେଉଁ ଦିନ କରିବା, ସେପ୍ଟେମ୍ବର 17 ତାରିଖ ନା ସେପ୍ଟେମ୍ବର 18 ତାରିଖରେ କରିବା, ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ଦେବାଧିଦେବ ମହାଦେବ ମାତା ପାର୍ବତୀଙ୍କୁ ଏହି ବାଲି ତୃତୀୟା ବ୍ରତକୁ ବର୍ଣ୍ଣନା କରିବାକୁ ଯାଇ କୁହନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନାରୀଣಂ ବ୍ରତମିଦୃଶಂ କର୍ତ୍ତବ୍ୟಂ ଚ ପ୍ରଯତ୍ନେନ ଯଦି ସୌଭାଗ୍ୟମିଚ୍ଛତି। ମହାଦେବ ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଯେଉଁ ନାରୀ ଏହି ବାଲି ତୃତୀୟା ବ୍ରତକୁ ବା ଗୌରୀ ତୃତୀୟା ବ୍ରତକୁ କରନ୍ତି, ସେମାନେ ସୌଭାଗ୍ୟକାମୀ ହୁଅନ୍ତି। ଏଣୁ ପ୍ରତ୍ୟେକ ସ୍ତ୍ରୀ ଏହି ବ୍ରତ କରିବା ଉଚିତ। ସେ କୁମାରୀ କନ୍ୟା ହୁଅନ୍ତୁ, ସଧବା ମହିଳା ହୁଅନ୍ତୁ, ବିଧବା ମହିଳା ହୁଅନ୍ତୁ, ସମସ୍ତେ ଏହି ବାଲି ତୃତୀୟା ବ୍ରତ କରିବା ଜରୁରୀ ଅଟେ। ଏହି ବ୍ରତକୁ ବ୍ରତରାଜ ବୋଲି କୁହାଯାଏ। ଏହି ବ୍ରତ ବହୁତ କଠିନ ଅଟେ, ତେଣୁ ବ୍ରତ କରିବା ପାଇଁ ନିଷ୍ଠା ଏବଂ କାଷ୍ଠାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ଏ ବ୍ରତ କଲେ କଣ ଫଳ ପ୍ରାପ୍ତ ହୁଏ। ଯଦି କୁମାରୀ କନ୍ୟାମାନେ ଏହି ବ୍ରତକୁ କରନ୍ତି, ତାହେଲେ ସେମାନଙ୍କୁ ଉତ୍ତମ ପତି ପ୍ରାପ୍ତ ହେବ। ସଧବା ମହିଳା ଯଦି ଏହି ବ୍ରତକୁ କରନ୍ତି, ତାହେଲେ ସେମାନଙ୍କର ସ୍ୱାମୀ ଦୀର୍ଘାୟୁ ହେବା ସହିତ ଅଖଣ୍ଡ ସୌଭାଗ୍ୟବତୀ ହୋଇପାରିବେ। ତା ସହିତ ସନ୍ତାନମାନଙ୍କର ଉନ୍ନତି କାମନା ମଧ୍ୟ କରିପାରିବେ। ଏବଂ ବିଧବା ମହିଳାମାନେ ମଧ୍ୟ ଏହି ବ୍ରତ କରିପାରିବେ। ଯଦି ବିଧବା ମହିଳାମାନେ ଏହି ବ୍ରତ କରୁଛନ୍ତି, ତାହେଲେ ପୁତ୍ର ପୌତ୍ର ସୌଖ୍ୟ ଆଦି ପ୍ରାପ୍ତ କରିଥାନ୍ତି। ଏହି ବ୍ରତର ନାମ ବାଲି ତୃତୀୟା କାହିଁକି ରହିଛି? କାରଣ ଏହି ଦିନ ଜଳାଶୟରୁ ବାଲୁକା ଆଣି ବା ଜଳାଶୟରୁ ବାଲି ଆଣି ସେହି ବାଲିରେ ଶକ୍ତି ସହିତ ଶିବଲିଙ୍ଗକୁ ସ୍ଥାପନ କରି ପୂଜା କରାଯାଉଥିବା କାରଣରୁ ଏହି ବ୍ରତର ନାମ ରହିଛି ବାଲି ତୃତୀୟା ବ୍ରତ। ଏହି ବ୍ରତ ପାଇଁ ସମୟ ଅବଧି ରହିଛି ତୃତୀୟା ତିଥିର ସୂର୍ଯ୍ୟ ଉଦୟ ଠାରୁ ଚତୁର୍ଥୀର ପ୍ରତ୍ୟୁଷ ପର୍ଯ୍ୟନ୍ତ। ପୁରାଣର କିମ୍ବଦନ୍ତୀ ଅନୁସାରେ ମାତା ପାର୍ବତୀ ଗଙ୍ଗା ନଦୀ କୂଳରେ ବାଲିରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ ଏବଂ ଦେବାଧିଦେବ ମହାଦେବଙ୍କର ସୁଦୟା ପ୍ରାପ୍ତ କରିଥିଲେ। ଏହି ବ୍ରତରେ ବହୁ ନୀତି ନିୟମ ଏବଂ ନିଷ୍ଠା ରହିଛି। ଆସନ୍ତୁ ଏବେ ଜାଣିବା ଏହି ବ୍ରତ ପୂଜା ଆମେ କେମିତି କରିବା। ଦର୍ଶକ ବନ୍ଧୁ, ଆସନ୍ତା 18 ତାରିଖ ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପ୍ରଥମେ ନିଜର କରପଲ୍ଲବକୁ ଦର୍ଶନ କରିବେ। ତାପରେ ମାତା ଧରିତ୍ରୀଙ୍କୁ ପ୍ରଣାମ କରି କୌଣସି ନଦୀରେ ଆପଣ ସ୍ନାନ କରିବେ। ଯଦି ଆପଣଙ୍କ ପାଖାପାଖି କୌଣସି ନଦୀ ନଥାଏ, ତାହେଲେ ଆପଣ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିପାରିବେ। ନଦୀରେ ସ୍ନାନ କରିସାରିବା ପରେ ପ୍ରଭୁ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ଜଳ ସମର୍ପଣ କରିସାରିଲା ପରେ 7 ମୁଠା ବାଲି ନଦୀ ଗର୍ଭରୁ ଆପଣ ସଂଗ୍ରହ କରିବେ। ଯେଉଁ ବାଲି ଆପଣ ନଦୀ ଗର୍ଭରୁ ସଂଗ୍ରହ କରିବେ, ସେଇ ବାଲୁକାରେ, ସେଇ ବାଲିରେ ଶକ୍ତି ଏବଂ ଲିଙ୍ଗକୁ ଆପଣ ସ୍ଥାପନ କରିବେ ବା ପ୍ରସ୍ତୁତ କରିବେ। ଯଦି ଆପଣ ଚାହିଁବେ, ନଦୀ କୂଳରେ ଲିଙ୍ଗ ସ୍ଥାପନ କରି ପୂଜା କରିପାରିବେ, ନଚେତ୍ ଆପଣ ନିଜ ଘରକୁ ଆଣିକି ମଧ୍ୟ ଘରେ ଏ ପୂଜା କରିପାରିବେ। ଯେଉଁ ବାଲି ଆପଣ ସଂଗ୍ରହ କରି ଆଣିଥିବେ, ସେ ବାଲିରେ ଆପଣ ପ୍ରଥମେ ଶକ୍ତି ପ୍ରସ୍ତୁତ କରିବେ। ଶକ୍ତି ଉପରେ ଲିଙ୍ଗକୁ ତିଆରି କରିବେ। ଲିଙ୍ଗ ପ୍ରସ୍ତୁତ କରିସାରିବା ପରେ ଆପଣ ସଂକଳ୍ପ କରିବେ। ସଂକଳ୍ପ କରିବାର ବିଧି ପୂର୍ବରୁ ଗୋଟେ ଟପିକ ମୁଁ ଅପଲୋଡ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ସେସନରେ ଦେଖିପାରିବେ। ସଂକଳ୍ପ କରିବାର ବିଧି ହେଉଛି ହାତରେ ଜଳ, ଅକ୍ଷତ, ତିଳ, କୁଶ, ଫୁଲ ଏସବୁକୁ ଧରିବେ, ସଂକଳ୍ପ ବାକ୍ୟ ଉଚ୍ଚାରଣ କରିବେ। ହେ ଦେବାଧିଦେବ ମହାଦେବ, ହେ ମାତା ଜଗଦମ୍ବା, ମୁଁ ଆପଣଙ୍କ ନାମ ଏବଂ ଗୋତ୍ରକୁ ଉଚ୍ଚାରଣ କରିବେ। ଯେମିତି ମୁଁ ଅମୁକ ଅମୁକ ଗୋତ୍ରରେ ଜନ୍ମ, ମୁଁ ଧନ ଧାନ୍ୟ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ସନ୍ତାନର ସର୍ବାରିଷ୍ଟ ଖଣ୍ଡନ ପାଇଁ ବାଲି ତୃତୀୟା ବ୍ରତ ପୂଜା କରିବାକୁ ଯାଉଛି। ଏଣୁ ମୋର ପୂଜାରେ ଯଦି କୌଣସି ତ୍ରୁଟି ହୁଏ, ତାହେଲେ ଆପଣ ସଦୟ ହୋଇ ମୋତେ କ୍ଷମା କରିବେ ଏବଂ ମୋର ପୂଜାକୁ ଗ୍ରହଣ କରିବେ ଏବଂ ମୋର ବ୍ରତକୁ ସଫଳ କରିବେ। ଏଇଭଳି ସଂକଳ୍ପ ବାକ୍ୟ ଉଚ୍ଚାରଣ କରି ହାତରେ ଧରିଥିବା ଜଳ, ଫୁଲ, ଅକ୍ଷତ, ତିଳକୁ ତଳେ ସମର୍ପଣ କରିଦେବେ। ଯଦି ଅବିବାହିତ କନ୍ୟା ସଂକଳ୍ପ କରନ୍ତି, ତାହେଲେ ସଂକଳ୍ପ ବାକ୍ୟରେ ସେମାନେ ଉଚ୍ଚାରଣ କରିବେ, ଉତ୍ତମ ପତିପ୍ରାପ୍ତି ପାଇଁ ମୁଁ ସଂକଳ୍ପ କରୁଛି। ତେଣୁ ପତି ପ୍ରାପ୍ତ କରିବାକୁ, ସ୍ୱାମୀ ପ୍ରାପ୍ତ କରିବାକୁ ସେମାନେ ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରିବେ, ଗଣେଶଙ୍କୁ ସ୍ମରଣ କରିବେ, ଗଣେଶଙ୍କୁ ଚିନ୍ତନ କରିବେ। ଓಂ ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଗଣେଶଙ୍କୁ ସ୍ମରଣ କରିସାରିବା ପରେ କାର୍ତ୍ତିକେୟଙ୍କୁ ସ୍ମରଣ କରିବେ, ପ୍ରଣାମ କରିବେ। ତାପରେ ଶଙ୍ଖ, ଘଣ୍ଟି, ଦୀପ ଆଦିକୁ ପୂଜା କରିବେ। ଅକ୍ଷତ, ଚନ୍ଦନ ଏବଂ ପୁଷ୍ପ ସମର୍ପଣ କରି ପୂଜା କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଶଙ୍ଖ ପୂଜା କରିବେ, ଶଙ୍ଖରେ ଅକ୍ଷତ ଲାଗେ ନାହିଁ, କେବଳ ଚନ୍ଦନ ଏବଂ ଫୁଲ ଦେଇ ଶଙ୍ଖକୁ ପୂଜା କରିବେ। ତାପରେ ଆପଣ ବାଲିରେ ତିଆରି କରିଥିବା ଶକ୍ତି ଏବଂ ଲିଙ୍ଗକୁ ପୂଜା କରିବେ। ହାତରେ ପ୍ରଥମେ ଫୁଲ ଏବଂ ଅକ୍ଷତ ଧରିବେ, ହରଗୌରୀଙ୍କୁ ସ୍ମରଣ କରି ଆବାହନ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ଆବାହୟାମି, ଏ ବାକ୍ୟକୁ ଉଚ୍ଚାରଣ କରି ଫୁଲ ଏବଂ ଅକ୍ଷତ ସେ ଲିଙ୍ଗ ଉପରେ ସମର୍ପଣ କରିବେ। ପୁଣି ଗୋଟେ ହାତରେ ଫୁଲ ଧରି ଉଚ୍ଚାରଣ କରିବେ, ଓମ୍ ଶିବ ପାର୍ବତୀଭ୍ୟାମ ମିଦମ୍ ଆସନମ ସମର୍ପୟାମି। ସେ ଫୁଲ ମଧ୍ୟ ଶିବଲିଙ୍ଗରେ ସମର୍ପଣ କରିଦେବେ। ଏହାପରେ ଅଳ୍ପ ସୁବାସିତ ଜଳ ସମର୍ପଣ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ପାଦ୍ୟମ ସମର୍ପୟାମି। ତାପରେ ଶୁଦ୍ଧ ଜଳ ସମର୍ପଣ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ଅର୍ଘ୍ୟମ ସମର୍ପୟାମି। ଏହାପରେ ଆଚମନ ସମର୍ପଣ କରିବେ। ଅଳ୍ପ ଜଳ ହାତରେ ଧରିବେ। ଓମ୍ ଶିବ ପାର୍ବତୀଭ୍ୟାମ ଆଚମନୀୟମ ସମର୍ପୟାମି। ଆଚମନ ସମର୍ପଣ କରିସାରିଲା ପରେ ଆପଣ ପଞ୍ଚାମୃତ କରିଥିବେ। ପଞ୍ଚାମୃତରେ ଶିବ ପାର୍ବତୀଙ୍କର ପ୍ରତିନିଧି ସ୍ୱରୂପ ଶକ୍ତି ଏବଂ ଲିଙ୍ଗକୁ ପଞ୍ଚାମୃତରେ ସ୍ନାନ କରାଇବେ। ଓମ୍ ଶିବ ପାର୍ବତୀଭ୍ୟାମ ପଞ୍ଚାମୃତେନ ସ୍ନାପୟାମି। ପୁନଶ୍ଚ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଓମ୍ ଶିବ ପାର୍ବତୀଭ୍ୟାମ ଶୁଦ୍ଧୋଦକେନ ସ୍ନାପୟାମି। ସ୍ନାନ କରାଇ ସାରିବା ପରେ ଚନ୍ଦନ, ସିନ୍ଦୁର, କୁଙ୍କୁମ ଆଦି ସମର୍ପଣ କରିବେ। ଚନ୍ଦନ, ସିନ୍ଦୁର, କୁଙ୍କୁମ ସମର୍ପଣ କରିବା ସମୟରେ ଆପଣ ଉଚ୍ଚାରଣ କରିବେ, ଓಂ ଶିବ ପାର୍ବତୀଭ୍ୟାମ ଚନ୍ଦନମ ସମର୍ପୟାମି, କୁଙ୍କୁମମ ସମର୍ପୟାମି, ସିନ୍ଦୁରମ ସମର୍ପୟାମି। ଏହାପରେ ଅଳ୍ପ ଅକ୍ଷତ ହାତରେ ଧରିବେ, ଉଚ୍ଚାରଣ କରିବେ, ଓମ୍ ଶିବ ପାର୍ବତୀଭ୍ୟାମ ଅକ୍ଷତାନ ସମର୍ପୟାମି। ଏ ବାକ୍ୟକୁ ଉଚ୍ଚାରଣ କରି ବାଲୁକା ଲିଙ୍ଗରେ ଅକ୍ଷତକୁ ସମର୍ପଣ କରିଦେବେ। ଏହାପରେ ଫୁଲ ସମର୍ପଣ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ପୁଷ୍ପମ ସମର୍ପୟାମି। ଯଦି ଫୁଲମାଳ କରିଥାନ୍ତି, ତାହେଲେ ପ୍ରଭୁଙ୍କୁ ମଧ୍ୟ ଆପଣ ଫୁଲମାଳ ସମର୍ପଣ କରିଦେବେ। ଏହାପରେ ଦୁବ ସମର୍ପଣ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ଦୁର୍ବାମ ସମର୍ପୟାମି। ତାପରେ ପ୍ରଭୁଙ୍କର ଅତି ପ୍ରିୟ, ମାତାଙ୍କର ଅତି ପ୍ରିୟ ବେଲପତ୍ର ସମର୍ପଣ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ବିଲ୍ୱଦଳମ ସମର୍ପୟାମି। ଆପଣ 5, 7, 11, 21, 54, 108, 1008, ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ବେଲପତ୍ର ସମର୍ପଣ କରିପାରିବେ। ବିଲ୍ୱଦଳ ସମର୍ପଣ କରିସାରିବା ପରେ ଧତୁରା ଫଳ ବା ଦୁଦୁରା ଫଳ ଏବଂ ବିଲ୍ୱ ଫଳ, ବେଲ ଆପଣ ମଧ୍ୟ ସମର୍ପଣ କରିପାରିବେ। ଏହାପରେ ଧୂପ ଦୀପ ସମର୍ପଣ କରିବେ। ଓମ୍ ଶିବ ପାର୍ବତୀଭ୍ୟାମ ଧୂପମ ସମର୍ପୟାମି। ଓମ୍ ଶିବ ପାର୍ବତୀଭ୍ୟାମ ଦୀପମ ଦର୍ଶୟାମି। ଧୂପ ଦୀପ ସମର୍ପଣ କରିସାରିଲା ପରେ ଆପଣ ନୈବେଦ୍ୟ ସମର୍ପଣ କରିବେ। ନୈବେଦ୍ୟ ସ୍ୱରୂପ ଆପଣ କେବଳ ଫଳ ପ୍ରଭୁଙ୍କୁ ସମର୍ପଣ କରିବେ। ଏଇ ବାଲି ତୃତୀୟା ବ୍ରତରେ ଯେତେବେଳେ ଆପଣ ଶିବ ଏବଂ ଶକ୍ତିଙ୍କୁ ପୂଜା କରିବେ, ଏଥିରେ କୌଣସି ପାକଦ୍ରବ୍ୟ ପ୍ରସାଦ ଭୋଗ ଲାଗେ ନାହିଁ। ଏଣୁ ଆପଣ ଫଳ ପ୍ରଭୁଙ୍କ ପାଖରେ ନୈବେଦ୍ୟ ସ୍ୱରୂପ ଲାଗି କରିବେ।
ଏଇଭଳି ଭାବରେ ଆପଣ ପ୍ରାତଃ ପୂଜା ବା ସକାଳ ପୂଜା କରିବେ। ଯଦି ଆପଣଙ୍କ ପାଖରେ ନଈ ନାହିଁ, ଆପଣ ନଦୀ ପଠାରୁ ବାଲୁକା ସଂଗ୍ରହ କରିପାରିବେ ନାହିଁ, ତାହେଲେ ଆମର ଯୋଉ ନର୍ମାଲ ବାଲି ଥାଏ, ତାହେଲେ ଆପଣ ସେଇ ବାଲିରେ ଗଙ୍ଗାଜଳ ଛିଞ୍ଚି ସେ ବାଲିକୁ ଶୁଦ୍ଧ କରି ଆପଣ ସେଇ ବାଲିରେ ଶକ୍ତି ଏବଂ ଲିଙ୍ଗକୁ ପ୍ରସ୍ତୁତ କରି ପୂଜା କରିପାରିବେ। ସକାଳ ପୂଜା କରିସାରିଲା ପରେ ଆପଣ ଶିବ ସହସ୍ର ନାମ, ଶିବ ପଞ୍ଚାକ୍ଷର ସ୍ତୋତ୍ର, ଶିବ ଗାୟତ୍ରୀ ମନ୍ତ୍ର, ଶିବ ଷଡ଼ାକ୍ଷର ସ୍ତୋତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ଗୌର୍ଯ୍ୟାଷ୍ଟକ ଏଇସବୁ ଆପଣ ପାଠ କରିବେ। ତା ସହିତ ବ୍ରତ କଥା ମଧ୍ୟ ଆପଣ ପାଠ କରିବେ। ବାଲି ତୃତୀୟାର ଗୋଟେ ପୁସ୍ତକ ଆସୁଛି, ଗୋଟେ ବହି ଆସୁଛି, ଏକଦମ ଚଟି ବହି। ଆପଣ ସେ ବହିକୁ ସଂଗ୍ରହ କରିବେ ଏବଂ ବ୍ରତ କଥା ନିଶ୍ଚୟ ପାଠ କରିବେ। ଏଇଭଳି ଭାବରେ ଆପଣ ସକାଳ ପୂଜା କରିବେ। ପ୍ରଦୋଷ ସମୟରେ ଅର୍ଥାତ୍ ସନ୍ଧ୍ୟା ସମୟରେ ମଧ୍ୟ ହର ଗୌରୀ ବା ଶିବ ପାର୍ବତୀଙ୍କର ଆପଣ ପଞ୍ଚୋପଚାରରେ ପୂଜା କରିବେ, ଆଳତି ସମର୍ପଣ କରିବେ। ଏ ଥିଲା ଆପଣଙ୍କର ବାଲି ତୃତୀୟା ବ୍ରତର ବିଧି। ଆପଣ ଉଦଯାପନ କେମିତି କରିବେ? ଶାସ୍ତ୍ର କହୁଛନ୍ତି କି ତା ପରଦିନ ପ୍ରତ୍ୟୁଷ ସମୟ ଅର୍ଥାତ୍ 19 ତାରିଖ ମଙ୍ଗଳବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବେ, ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ପୁନର୍ବାର ଆପଣ ସେ ଲିଙ୍ଗ ଯେଉଁ ସ୍ଥାପନ କରିଥିବେ ତାଙ୍କୁ ପଞ୍ଚୋପଚାରରେ ପୂଜା କରିବେ, ଗନ୍ଧ ପୁଷ୍ପ ଦୀପ ନୈବେଦ୍ୟ ଆଦି ଦେଇ ପୂଜା କରିବେ। ପୂଜା କରିସାରିଲା ପରେ ସେ ଲିଙ୍ଗକୁ ଆପଣ ବିସର୍ଜନ କରିବେ। ବିସର୍ଜନ କରିସାରିଲା ପରେ ଆପଣ ପାରଣ କରିବେ। ବ୍ରତ ଦିନ କିଛି ଖାଦ୍ୟ ଗ୍ରହଣ କରିବାକୁ ବର୍ଜନ କରାଯାଇଛି, ଏମିତିକି ଜଳପାନ କରିବା ମଧ୍ୟ ବର୍ଜନୀୟ ଅଟେ। ସେଥିପାଇଁ ଏହି ବାଲି ତୃତୀୟା ବ୍ରତକୁ ସମସ୍ତେ କରିବାକୁ ଚାହାନ୍ତି ନାହିଁ। ଏହି ବ୍ରତ ଅତି କ୍ଲିଷ୍ଟ ଏବଂ କଠିନ। ଏଥିପାଇଁ ଏହି ବ୍ରତକୁ ପ୍ରାୟତଃ କମ ଲୋକମାନେ କରନ୍ତି। ଏହି ବ୍ରତ କରିବା ପାଇଁ ହେଲେ ସେତିକି ମନରେ ଦୃଢ଼ତା ଆସିବା ଦରକାର, ତାହେଲେ ଆମେ ଏ ବ୍ରତ କରିପାରିବା। ମନରେ ପ୍ରଶ୍ନ ଆସୁଥିବ କି ଆମେ କ'ଣ ଖାଇବୁ? ଏ ବ୍ରତ କଲେ କିଛି ଖାଦ୍ୟ ଗ୍ରହଣ କରିବା ଅନୁଚିତ, ଏମିତିକି ଜଳପାନ କରିବା ମଧ୍ୟ ଅନୁଚିତ। କିନ୍ତୁ ମୋର ନିଜସ୍ୱ ମତ, ଯଦି ମୋ ମନ ଚାହୁଁଛି ଏଇ ବ୍ରତ କରିବା ପାଇଁ, କିନ୍ତୁ ମୋର ଶରୀର ଉପବାସ କରିବା ପାଇଁ ସମର୍ଥ ନୁହେଁ, ତାହେଲେ ଏ ବ୍ରତ ମୁଁ କରିବି। କିନ୍ତୁ ଉପବାସ ନ କରି ଫଳାହାର କରି ଜଳ ଏବଂ ପଣା ଆହାର କରି ଏ ବ୍ରତ କରିପାରିବି। ଶାସ୍ତ୍ର କୁହନ୍ତି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଶରୀର, ତାପରେ ଧର୍ମ। ପ୍ରଭୁଙ୍କ ପ୍ରତି ମନ ଭିତରେ ସେତିକି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥିଲେ ଆମେ ଫଳମୂଳ ପଣା ଆଦି ଗ୍ରହଣ କରି ମଧ୍ୟ ପ୍ରଭୁଙ୍କର କୃପା ଲାଭ କରିପାରିବା। ଯଦି ମନ ଭିତରେ ଭକ୍ତି ନଥିବ, ମନ ଭିତରେ ଶ୍ରଦ୍ଧା ନଥିବ, ମନ ଭିତରେ ପ୍ରଭୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ନଥିବ, ତାହେଲେ ଯେତେ ବି ଉପବାସ କଲେ, ଯେତେ ନିର୍ଜଳା ଉପବାସ ରଖିଲେ ବି ତାର କୌଣସି ଫାଇଦା, କୌଣସି ଫଳ ଆମକୁ ପ୍ରାପ୍ତ ହେବ ନାହିଁ। ଏଣୁ ଆପଣଙ୍କର ଶରୀର ଯଦି ଚାହୁଁଛି ଉପବାସ କରିବା ପାଇଁ, ତାହେଲେ ଆପଣ ଉପବାସ କରନ୍ତୁ। ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଚାହୁଁନି ଉପବାସ କରିବା ପାଇଁ, କିନ୍ତୁ ଆପଣ ଇଚ୍ଛା କରୁଛନ୍ତି କି ବ୍ରତ ପୂଜା କରିବା ପାଇଁ, ତାହେଲେ ଆପଣ ପଣା ପାଣି ଫଳାହାର କରି ବ୍ରତ ପୂଜା କରିପାରିବେ। ଏଥିରେ କୌଣସି ଦୋଷାଦୋଷ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ବାଲି ତୃତୀୟା ବ୍ରତର ପୂଜା ବିଧି। ଅତି ସରଳ ଏବଂ ସହଜ ବିଧିରେ ଆପଣମାନଙ୍କୁ ମୁଁ ଜଣେଇଲି। ଆଶା କରିବି ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।